ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜିର ରେସିପି ହେଉଛି ଚିଲି କୋବି। ଆପଣ ଅତି ସହଜରେ ଫଟାଫଟ କେମିତି କରିପାରିବେ, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ପ୍ରସ୍ତୁତ କରିବା ଡେରି ନ କରିକି। ଗ୍ୟାସରେ କଡ଼ାଇ ବସାଇ ସେଥିରେ ପାଣି ଗରମ କରି କୋବି ପକାଇଦେବା, ଲୁଣ ପକାଇଦେବା ଏବଂ ତାକୁ ଏପଟ ସେପଟ କରିନେଇ 3 ମିନିଟ୍ ସିଝିବା ପାଇଁ ଘୋଡ଼େଇ ଦେବା। ଏବେ 3 ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ, କୋବି ଗୁଡ଼ାକ ଯଦି ସିଝି ଯାଇଛି, ତେବେ ଗ୍ୟାସକୁ ଅଫ୍ କରିଦେଇ କୋବି ଗୁଡ଼ିକ ପାଣିରୁ ଛାଣି ନେବା। ତ ଏବେ ଗୋଟିଏ ପାତ୍ର ନେଇଯିବା, ସେଥିରେ ମଇଦା ପକାଇବା, କର୍ଣ୍ଣଫ୍ଲୋର୍ ପକାଇବା, ଆପଣ ଯେତିକି କୋବି ନେଇଥିବେ ସେଇ ଅନୁସାରେ ଏସବୁ ଜିନିଷ ନେବେ। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ଆପଣ ଯେତିକି ବାଟିଥିବେ ତାର ଅଧାରୁ ଅଧିକ ବ୍ୟବହାର କରିକି ଆଉ ଅଳ୍ପ ରଖିଦେବେ। ଏବେ ଚିକେନ୍ ମସଲା, ଗରମ ମସଲା ଏବଂ ହଳଦୀ ଗୁଣ୍ଡ ପକାଇବା, କଲର୍ ପକାଇବା, ପାଣି ଦେଇଦେବା। ଅଳ୍ପ ପାଣି ଦେବେ, ଅଳ୍ପ ଅଳ୍ପ କରି ପାଣି ଦେଇ ଫେଣ୍ଟି ଦେବେ। ଦେଖନ୍ତୁ, ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଇଭଳିଆ ବେଟରଟେ ତିଆରି କରିଦେବା। ଦେଖନ୍ତୁ, ତାପରେ ଏଥିରେ କୋବି ପକାଇ ସବୁକୁ ଭଲସେ ମ୍ୟାରିନେଟ୍ କରିନେବା। ଏଇଭଳିଆ ସବୁକୁ ଭଲସେ ମ୍ୟାରିନେଟ୍ କରିନେବା। ଏବେ କୋବି ମ୍ୟାରିନେଟ୍ ହେଇଗଲା। ତାପରେ କ'ଣ କରିବା ନା, କଡ଼ାଇରେ ତେଲ ଗରମ କରି କୋବି ଗୁଡ଼ିକୁ ଛାଣି ନେବା। ଏଇଭଳିଆ ଗୋଟି ଗୋଟି କରି ପକାଇବେ, ନହେଲେ ସବୁ ଜିନିଷ ତା ଦେହକୁ ଲାଗିଯାଇପାରେ। ତ ଗୋଟେ ଗୋଟେ କରି ପକାଇବେ। ଭଲସେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ତାପରେ ଗୋଟେ ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିକି ତାପରେ ହାଇ ଫ୍ଲେମ୍ରେ ଏହାକୁ ଛାଣି ନେବେ। ଏବେ ମୋର କୋବି ଗୁଡ଼ିକ ହେଇଗଲାଣି, ଏହାକୁ ମୁଁ ଏବେ କାଢ଼ି ନେଉଛି। ଦେଖନ୍ତୁ, ବାହାରୁ ଯେମିତି କ୍ରିସ୍ପି ଥିବ ଆଉ ଭିତରୁ ନରମ ଥିବ। ଦେଖନ୍ତୁ, ଠିକ୍ ଏଇଭଳିଆ ବାହାରୁ କ୍ରିସ୍ପି ଥିବ ଏବଂ ଭିତରେ ନରମ ଥିବ, ସେଇଭଳିଆ କରିକି ଛାଣିବେ। ଏବେ ଗୋଟେ ପାତ୍ରରେ ମୁଁ ଅଳ୍ପ ପାଣି ନେଇଛି, ତା ଦେହରେ କର୍ଣ୍ଣଫ୍ଲୋର୍ ପକାଇ ଏହାକୁ ଭଲସେ ଫେଣ୍ଟି ନେବା। ଭଲସେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ କଡ଼ାଇରେ ଆଉ ଟିକେ ତେଲ ଦେଇଦେବା ଏବଂ ସେଥିରେ ଅଦା ରସୁଣ ପେଷ୍ଟ ଏବଂ ଲଙ୍କାକୁ ଆପଣ ଯେଉଁ ସେପ୍ର କାଟି ରଖିଥିବେ ତାକୁ ପକାଇବେ, କଞ୍ଚା ଲଙ୍କା। ଏବେ ଅଦା ରସୁଣ ପେଷ୍ଟ ଏବଂ କଞ୍ଚା ଲଙ୍କା ପକାଇ ଦେଇଛି, ତାକୁ ଅଧା ମିନିଟ୍ ଭାଜି ନେବା। ତାପରେ ସେଥିରେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ କାଟି ରଖିଥିବେ ତାକୁ ପକାଇଦେବେ। ଏହାକୁ 1 ଟୁ 2 ମିନିଟ୍ ଜମାରୁ ଭାଜିବେ। 1 ଟୁ 2 ମିନିଟ୍, ବେଶୀ ନାହିଁ, 1 ଟୁ 2 ମିନିଟ୍ ଫ୍ରାଏ କରିବେ। ଦେଖନ୍ତୁ, ଠିକ୍ ଏଇଭଳିଆ ହେଇଯିବ। ହାଇ ଫ୍ଲେମ୍ରେ କରିବେ। ତାପରେ ସେଥିରେ ଯେଉଁ ବ୍ୟାଟର ରଖିଥିଲେ ତାକୁ ଢାଳିଦେବା। ତାପରେ ଏଥିରେ ଟମାଟୋ ସସ୍ ପକାଇବା। ଆପଣ ତାପରେ ରେଡ଼୍ ଚିଲି ସସ୍ କିମ୍ବା ଗ୍ରୀନ୍ ଚିଲି ସସ୍ ଦୁଇଟା, ମୋ ପାଖରେ ଗ୍ରୀନ୍ ଚିଲି ସସ୍ ଥିଲା ତ ମୁଁ ସେଟା ଆଡ଼୍ କରିଛି। ଏଥିରେ ରେଡ଼୍ ଚିଲି ସସ୍ ବେଟର୍ ଲାଗେ। ତାପରେ ସୋୟା ସସ୍ ପକାଇବା। ଦେନ୍ ଏହାକୁ ଭଲସେ ମିଶାଇ ନେବା। ତାପରେ ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି ଭଲ କଲର୍ ଆସିବା ପାଇଁ। ତ ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଛଣା କୋବିକୁ ପକାଇ ନେବା। ତ ଏସବୁକୁ ଭଲସେ ମିଶାଇ ନେବା। ତ ମୁଁ ଏଇଠି ଲୁଣ ପକାଇଲା ବେଳେ ସୁଟ୍ କରିବାକୁ ଭୁଲି ଯାଇଛି, ତ ଆପଣ ଯେଉଁ ମସଲା ପ୍ରିପେୟାର କଲେ ସେଥିରେ ଲୁଣ ପକାଇଦେବେ। ଯେତିକି ତ କୋବିରେ ପଡ଼ିଥିଲା, ତ ଏଇଠି ସେଇ ଅନୁସାରେ ଲୁଣ ପକାଇଦେବେ। ତ ଏବେ ପ୍ରସ୍ତୁତ ହେଇଗଲା ଆମର ଚିଲି କୋବି। ସୋ ସାଙ୍ଗମାନେ, ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେନି ଏବଂ ଆଗକୁ ଏହିପରି ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, କାରଣ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ ପ୍ରଥମେ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।